ରଙ୍ଗ ଆମର ଫଗୁ ଉପରେ ସବୁ ବର୍ଷ ଶ୍ରୀ ଗଣେଶର ଫଗୁଟା ସବୁଠୁ ନମ୍ବର ୱାନ୍ ଫଗୁ। ସେଇଥିର ଏଥର ନୂଆ ଭେରାଇଟି ଗୋଟେ ଉମଙ୍ଗ ଆସିଛି ଏଥର। ଏଥିରେ ହର୍ବାଲ ଦେଉଛି, ହର୍ବାଲ ଗୋଟେ ଭଲ ଭଲ ଆସିଛି ହର୍ବାଲ। ଆଉ ଗୋଟେ ଆସୁଛି ଆମର କ'ଣ ସେଇଟା ଅର୍ଗାନିକ୍ କଲର୍ ଏଇଗୁଡ଼ା।
ପୁରା ପୁରା ଦେଖିଦିଅ, ହଁ, ଛାଡ଼ି।
ଅର୍ଗାନିକ୍ କଲର୍ ଏଇଗୁଡ଼ା।
ଆସିବା ଆଉଥରେ ପୁଣି।
ହଁ।
ନାଁଟା?
ନାଁଟା ରାଜେନ୍ଦ୍ର ବଳ। ସବୁ ବର୍ଷ ଆମେ ରଙ୍ଗ ଦୋକାନ କରୁ। ଏଥର ଶ୍ରୀ ଗଣେଶର ଏଇଟା ଭଲ ଭଲ ଭେରାଇଟି ଛାଡ଼ିଛି ଏଥର ଫାଷ୍ଟ ବର୍ଷ। ଆର ବର୍ଷ ରଙ୍ଗ ସର୍ଟ ପଡ଼ିଥିଲା ବୋଲି ଏଥର ବହୁତ ନୂଆ ନୂଆ ଭେରାଇଟି ଛାଡ଼ିଛି। ଏଇଟା ଗୋଟେ ଛାଡ଼ିଛି ଦେଖନ୍ତୁ ଅର୍ଗାନିକ୍ର, ଏଇଟା ଗୋଟେ ଗୁଲାଲ। ଆଉ ଗୋଟେ ଛାଡ଼ିଛି ଗୁଲାଲ, ସେଇଟା ଗୋଟେ ଅଛି। ଏଇଟା ଦୁଇ ଚାରି ପ୍ରକାର ନୂଆ ଛାଡ଼ିଛି।
ଲୋକଙ୍କର ଅଧିକା କେମିକାଲ ରଙ୍ଗ ପ୍ରତି ଆଗ୍ରହ ବଢୁଛି ନା ଅର୍ଗାନିକ?
ନାଇଁ, କେମିକାଲ ରଙ୍ଗ ପ୍ରତି ଲୋକଙ୍କର, ଏ ହର୍ବାଲ ଆଉ ଅର୍ଗାନିକ୍ ରଙ୍ଗ ପ୍ରତି ଲୋକଙ୍କର ଇଏ। କେମିକାଲ ଏତେ ଆଉ ଲୋକ ପସନ୍ଦ କରୁନାହାନ୍ତି।
2 ବର୍ଷ ପରେ, ଆମେ 3 ବର୍ଷ ପରେ, ଗଲା ବର୍ଷ ବି ହୋଲି ଖେଳ ହେଇଥିଲା, କିନ୍ତୁ ଏ ବର୍ଷ ଆଉ ଟିକେ ବେଶୀ ତାଜା ଅଛି କି ଲୋକଙ୍କ ଭିତରେ?
ନାଇଁ, ଆଗ ବର୍ଷ ଭଳିଆ ଏ ବର୍ଷ ଅଧିକ ଡିମାଣ୍ଡ ହେବ ଜଣାପଡ଼ୁନି କିଛି। ଆଜି ଫାଷ୍ଟ, ଆଜି କାଲି 2 ଦିନ ଭିତରେ ଜଣାପଡ଼ିବ।
ଏଥର ଯିଏ ବି କଷ୍ଟମର ଆସୁଛନ୍ତି, ମାଗୁଛନ୍ତି ହର୍ବାଲର କ'ଣ ଅଛି ଦେଖାନ୍ତୁ। ଆଉ କେମିକାଲ ଯେଉଁ ୟୁଜ୍ ବାଲା ସେ ଚାହୁଁନାହାନ୍ତି। ହର୍ବାଲର ସବୁ କିଛି ବି ଆମେ ଏଥର ହର୍ବାଲର ରଖିଛୁ, ଆଉ ଅଲଗା କେମିକାଲ ଆଇଟମ୍ କିଛି ନାହିଁ।
ହର୍ବାଲର କ'ଣ କ'ଣ ସବୁ ଅଛି?
ହର୍ବାଲର ଫଗୁ ଆସୁଛି, ମୁଣ୍ଡ ଫଟା ଆସୁଛି, ଆଉ ଯେତେ ବି ଆଇଟମ୍ ଆଗରୁ ଯାହା କେମିକାଲ ଆସୁଥିଲା ସବୁ ବର୍ତ୍ତମାନ ଏଥର ହର୍ବାଲ ଆସୁଛି। ଆଉ ସବୁ ଇଣ୍ଡିଆ ମେଡ଼୍। ଯେଉଁ ଆଗରୁ ବାହାରୁ ଆସୁଥିଲା, ବର୍ତ୍ତମାନ ସବୁ ଇଣ୍ଡିଆ ମେଡ଼୍ ହିଁ ଆସିଛି ଏ ବର୍ଷ।
ଶରୀର ପ୍ରତି କ୍ଷତିକାରକ?
କ୍ଷତିକାରକ କୌଣସି ପ୍ରକାର ଯେଉଁ ଫଗୁ ବି ଦେଖନ୍ତୁ ଏଥର ଆସିଛି, ଆପଣଙ୍କ ମୁହଁରେ ଲାଗିବ, କିନ୍ତୁ ସିଏ ଝାଡ଼ି ଦେଲା ମାନେ ରହିବନି, ଗାଲରେ ବାହାରିଯିବ। ହର୍ବାଲ, ପିଓର ହର୍ବାଲ।
ଲୋକଙ୍କର ଚାହିଦା ରହୁଛି?
ବହୁତ ଚାହିଦା ଅଛି, କିନ୍ତୁ ତ ଆହୁରି 2 ଦିନ ଅଛି ହୋଲି, ଲୋକ ଏବେ ଆସିନାହାନ୍ତି, ତ ଦେଖାଯାଉ କାଲି କ'ଣ ହେଉଛି ଆଉ।
ହୋଲିଟା ଆମର ଭଲ ଫେଷ୍ଟିଭାଲ୍, ସମସ୍ତେ ଏନ୍ଜୟ କରନ୍ତି ହୋଲିରେ। ହୋଲିଟା ସମସ୍ତଙ୍କୁ ଭଲ ଲାଗେ ହୋଲି ଖେଳିବା ପାଇଁ। ବଟ୍ ଆଜିକାଲି ଟିକେ ସତର୍କତା ମାନେ ଯେଉଁ କେମିକାଲ୍ ଆସୁଛି, ଯେଉଁ ହାର୍ସ କେମିକାଲ୍ ଗୁଡ଼ା ଆସୁଛି, ଯେଉଁ ବାର୍ନିସ୍ କୁହନ୍ତୁ କି ଏସବୁ ଜିନିଷ, ତାଠାରୁ ଟିକେ ଦୂରରେ ରୁହନ୍ତୁ। ନର୍ମାଲ୍ ଆଜିକାଲି ହର୍ବାଲ୍ କଲର୍ ଆସିଲାଣି, ଯେଉଁଟାକି ଫୁଲରୁ ତିଆରି ହେଉଛି କି ଯେଉଁମାନେ ନ୍ୟାଚୁରାଲ୍ ଜିନିଷରୁ ତିଆରି ହେଉଛି, ଯେଉଁଟା କୌଣସି କିଛି ସ୍କିନ୍ରେ ସାଇଡ଼୍ ଇଫେକ୍ଟ ନଥାଏ, ସେଇଟାକୁ ୟୁଜ୍ କଲେ ବହୁତ ଭଲ ହୁଏ। ଆଉ ହୋଲି ଖେଳିବା ପୂର୍ବରୁ ଟିକେ ଯଦି ନଡ଼ିଆ ତେଲ ଲଗାନ୍ତୁ, ତେଲ ଲଗେଇକି ଯଦି ହୋଲି ଖେଳିବେ ତ ସେଇ ଜିନିଷଟା କ'ଣ ନା କେମିକାଲର ପ୍ରଭାବଟା ଏତେ ପଡ଼ିପାରେନି। ଆଣ୍ଡ ବେଶୀ ସମୟ ନ ଖେଳିକିରି ଅଳ୍ପ ସମୟ ଖେଳନ୍ତୁ। ଯେତିକି ସମୟ ଦରକାର ସେତିକି ସମୟ ଖେଳିବା ଠିକ୍ ଅଛି। ବଟ୍ ବେଶୀ ସମୟ ଖେଳିଲେ, ବେଶୀ ସମୟ ଯଦି କଲର୍ଟା ରହିଲା, ସେଟା ପୁଣି ସ୍କିନ୍ କି ଖରାପ କରିବ। ସରିଗଲା ପରେ ମୁହଁଟା ଧୋଇକି ଧୋଇବା ଆଣ୍ଡ ଗାଧୋଇବା ନିହାତି ଜରୁରୀ। ଆଣ୍ଡ ସେକେଣ୍ଡ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କେମିକାଲ ଠାରୁ ଦୂରରେ ରୁହନ୍ତୁ। ଯେଉଁଟାକି ବାର୍ନିସ୍ ହଉ, ଯେଉଁଟାକି ମିଳୁଛି, ଯେଉଁଟାକି କେମିକାଲ, ସେଟାକୁ ଦୂରରେ ରୁହନ୍ତୁ। ଆଖି ଯେଉଁ ଅଛି ଆମର, ଆଖି, ପାଟି, ଏସବୁ ଜିନିଷରେ ଲଗାନ୍ତୁନି କେମିକାଲ। ଆଉ ଯେଉଁ କେମିକାଲ ଆଜିକାଲି ମାର୍କେଟରେ ମିଳୁଛି, ଦେଖିଲା ବେଳେ ସତର୍କତାର ସହିତ କିଣନ୍ତୁ, ଯେମିତି ସେଇଟା ହର୍ବାଲ ହେଇଥିବ କି ନ୍ୟାଚୁରାଲ କଲର୍ ହେଇଥିବ, ସୋ that ସେଇଟା ଆପଣ ବି ଭଲରେ ରହିବେ କି ସ୍କିନ୍ରେ କିଛି କ୍ଷତି କରିବନି। ଆଣ୍ଡ ତୃତୀୟ କଥା, ଛୋଟ ଛୁଆଙ୍କୁ ଟିକେ ଦୂରରେ ରଖନ୍ତୁ। ତାଙ୍କ ସ୍କିନ୍ ଟିକେ ନରମ ଥାଏ କି ସେନ୍ସିଟିଭ୍ ଥାଏ, ଆଉ ସେମାନଙ୍କୁ ଟିକେ ଏସବୁ କେମିକାଲରୁ ଦୂରରେ ରଖନ୍ତୁ। ନର୍ମାଲ ଟିକେ ଲଗେଇଲେ ଚଳିବ, ବଟ୍ ବେଶୀ ଲଗେଇବା, ବେଶୀ ସମୟ ତାଙ୍କୁ ଖେଳେଇବା ବନ୍ଦ କରାନ୍ତୁ। Thank you.
ମୁଁ ଲାଷ୍ଟ 12 ବର୍ଷ ତଳେ ହର୍ବାଲ ହୋଲିର ଆରମ୍ଭ କରିଥିଲି ଭୁବନେଶ୍ୱରରେ। ମୋ ଘର କୋଠା ଉପରୁ ଏଇ ଜିନିଷଟା ଆରମ୍ଭ କରିଥିଲି। ଆଣ୍ଡ ଧୀରେ ଧୀରେ ମୁଁ ଦେଖିଲି, ଏଇ ଯେଉଁ ହର୍ବାଲ ହୋଲିଟା ଲୋକମାନେ ଏତେ ପସନ୍ଦ କରୁଛନ୍ତି, ତାକୁ ଗୋଟେ ଛୋଟ କୋଠା ଉପରୁ ମୁଁ ଗୋଟେ ବିଗର ଇଭେଣ୍ଟରେ ପରିଣତ କରିଛି। ଆଉ ଏଇ ହର୍ବାଲ ହୋଲି ଭୁବନେଶ୍ୱର ମାଟିରୁ ବାହାରକୁ ଯାଇକି ବମ୍ବେ, ପଞ୍ଜାବ ଏବଂ କୋଲକାତା, ଦିଲ୍ଲୀ ଭଳିଆ ଜାଗାରେ ପହଞ୍ଚି ସାରିଲାଣି। ତ ମୋତେ ବହୁତ ଖୁସି ଲାଗୁଛି, କାରଣ ଆମେ ଯେତେବେଳେ କହିଥିଲୁ, ଆରମ୍ଭ କରିଥିଲୁ ଆଉ ପ୍ରଚାର କରିଥିଲୁ କି କେମିକାଲ ରଙ୍ଗଠୁ ସମସ୍ତେ ଦୂରେଇ ରୁହନ୍ତୁ, କାରଣ ଏଇଟା ସ୍କିନ୍ ପ୍ରତି ହାନିକାରକ ଏବଂ ଏଥିରେ ଆମର ଯେଉଁ ଖରାଦିନେ ପାଣି ବହୁତ ନଷ୍ଟ ହେଉଛି, କାରଣ ଲୋକମାନେ ଯେତେବେଳେ ରଙ୍ଗରେ ଖେଳୁଛନ୍ତି, ତାକୁ ଛଡ଼େଇବା ପାଇଁ ମଧ୍ୟ ବହୁତ ପାଣି ୟୁଜ୍ କରୁଛନ୍ତି। ସେତେବେଳେ ଆମେ କହିଥିଲୁ, ଯେତେବେଳେ କୃଷ୍ଣ ପୁରାତନ ଯୁଗରେ ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି ଆଦିରେ ସବୁ ହୋଲିର ରଙ୍ଗ କିମ୍ବା ଫୁଲରେ ହୋଲି ଖେଳାଯାଉଥିଲା, ସେଇ କନସେପ୍ଟକୁ ଆମେ ପୁଣି ଥରେ ଫେରେଇ ଆଣିଛୁ। ଆଉ ଆମେ ହର୍ବାଲ ହୋଲିର ଆରମ୍ଭ କରିଥିଲୁ। ଆଉ ଆମେ ଧୀରେ ଧୀରେ ଦେଖିଲୁ, ଭୁବନେଶ୍ୱର ଭିତରେ ହଉ କିମ୍ବା ବାହାରେ ଲୋକମାନେ ଏଇ କନସେପ୍ଟରେ ହଳଦୀ, ଚନ୍ଦନ, ନିମ୍ବପତ୍ର, ପୋଦିନା ପତ୍ରକୁ ୟୁଜ୍ କରିକି ହର୍ବାଲ ରଙ୍ଗରେ ଫ୍ୟାମିଲି ସହିତ ହର୍ବାଲ ହୋଲି ଖେଳୁଛନ୍ତି। ଆଉ ମୋତେ ଲାଗୁଛି ଏଇ ସ୍ୱପ୍ନାପତି ଫାଉଣ୍ଡେସନର ଏଇ ଯେଉଁ ପ୍ରୟାସଟା ଆଗାମୀ ଦିନରେ ପୁରା ଭାରତ ବର୍ଷରେ ଆଉ ଭାରତ ବାହାରେ ମଧ୍ୟ ଲୋକମାନେ ହର୍ବାଲ ରଙ୍ଗରେ ହର୍ବାଲ ହୋଲି ଖେଳିବେ।
ଧୀରେ ଧୀରେ ଦେଖିବା ଯେ ବର୍ତ୍ତମାନ ରଙ୍ଗ ଦୋକାନରେ ମଧ୍ୟ କେମିକାଲ ରଙ୍ଗ ଆଉ ବିକ୍ରି ହେଉନାହିଁ। ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଆମେ ସମସ୍ତେ ଆଜି ଆଧୁନିକ ଯୁଗରେ ଆମେ ଦେଖୁଛେ ସବୁ ଜିନିଷ କେମିକାଲ ର ୟୁଜ୍ଟା ବେଶୀ ହେଇଯାଉଛି। ଯେହେତୁ ଆମେମାନେ ଆମର ସ୍କିନ୍ ପ୍ରତି କିମ୍ବା ଖାଦ୍ୟ ପ୍ରତି ବହୁତ ଯତ୍ନବାନ ହେଉଛେ, ଆମେ ଭାବୁଛେ କି ପେଷ୍ଟିସାଇଡ଼୍ସ ୟୁଜ୍ ହେଇଥିବ ପରିବା ଖାଇବାନି, ଅର୍ଗାନିକ୍ ପରିବା ଖାଇବା କିମ୍ବା ଆରଓ ପାଣି ପିଇବା, ସେତେବେଳେ ଆମେ ହୋଲିର ରଙ୍ଗଟାକୁ କାହିଁକି ଆମେ ରାସାୟନିକ ଦ୍ରବ୍ୟ ମିଶିଥିବା ରଙ୍ଗକୁ ୟୁଜ୍ କରିବା? ଯେହେତୁ ଏଇଟା ଗୋଟେ ଆମର ପୁରାତନ କଲଚର୍, ଭାଇଚାରାର ପର୍ବ, ଆଉ ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗେଇ ମିଠା ଖୁଆଇ ଆମେ ରଙ୍ଗର ପର୍ବକୁ ସେଲିବ୍ରେଟ୍ କରିଥାଉ। ମୁଁ ଭାବୁଛି ସେତିକି ବେଳେ ଏଇ ଯେଉଁ ହର୍ବାଲ୍ ଜିନିଷରେ ଯେତେବେଳେ ଲୋକମାନେ ହୋଲି ଖେଳିବେ, ତାହେଲେ ସେଇଟା ଆହୁରି ମଧୁର ହେଇ ଉଠିବ।